ବାତ୍ୟାର ପୂର୍ବ ସୂଚନା ଓ ସତର୍କତା ଓ ଚିହ୍ନଟ କରିବାରେ ଏହା ସାହାଯ୍ୟ କରିଥାଏ। ଏହାର ପ୍ରଥମ ଲକ୍ଷ୍ୟ ହେଉଛି ବାତ୍ୟା ମାର୍ଗରେ ଥିବା ଜନସଂଖ୍ୟା, ମାନେ ବାତ୍ୟା ଯେଉଁଠାରେ ସ୍ଥଳଭାଗ ଛୁଇଁବ, ସେଇଠାରେ ଥିବା ଜନସଂଖ୍ୟାମାନଙ୍କୁ ମାନେ ସଠିକ୍ ସମୟରେ ସଠିକ୍ ମାନେ ତଥ୍ୟ ପ୍ରଦାନ କରେ ଓ ସେମାନଙ୍କୁ ଭୟ ଓ ଆତଙ୍କରୁ ମୁକ୍ତି କରିଥାଏ, ତାଙ୍କୁ ସତର୍କତା ପ୍ରଦାନ କରିଥାଏ। ଏଇଟା ହେଉଛି ଏହାର ମୁଖ୍ୟ କାରଣ। ଏହି ପ୍ରଣାଳୀ ପ୍ରାୟ satellite imaging, radar signal, meteorological high and meteorological sensor, ଯାହାକି ଆଟମୋସ୍ଫିୟର ପ୍ରେସର କୁହାଯାଏ, ତାହାରି ଦ୍ୱାରା ହିଁ ଏହାକୁ ଚିହ୍ନଟ କରାଯାଇଥାଏ। ସମୁଦ୍ରର ପୃଷ୍ଠ ଉପରେ ଯେଉଁ ଉଷ୍ମ ଆର୍ଦ୍ର ବାୟୁ ପ୍ରଭାବିତ ହୋଇଥାଏ, ସେଇ ପ୍ରଭାବିତ ବାୟୁ ଯଦି 30ରୁ 50 କିଲୋମିଟର ମଧ୍ୟରେ ପ୍ରବାହିତ ହୋଇଥାଏ, ସେତେବେଳେ ଏହି ଆନିମୋମିଟରଟି ବୁଲିଥାଏ, ଯାହାକି ବାତ୍ୟା କିମ୍ବା ଲଘୁଚାପର ସମ୍ଭାବନା ପାଇଁ ସେମାନେ ମାନେ ସେଇ ଆନିମୋମିଟରଟା ଯେତେବେଳେ ବୁଲିଥାଏ, ସେତିକି ବେଳେ ସେ ମାନେ ଆଲର୍ଟ ହେବାର ସାଇରନ୍ ଓ ରେଡ୍ ଲାଇଟ୍ ଜଳାଇଥାଏ, ଯାହାଫଳରେ କି ପାଣିପାଗ ବିଶେଷଜ୍ଞମାନେ ଜାଣିପାରିଥାନ୍ତି ଯେ ବାତ୍ୟା ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାକି ଧୀରେ ଧୀରେ ଗୋଟେ ବାତ୍ୟାର ରୂପ ନେବାକୁ ଯାଉଛି, ବାତ୍ୟାର ରୂପ ନେବାକୁ ଯାଉଛି। ସାଟେଲାଇଟ୍ ମାଧ୍ୟମରେ ମଧ୍ୟ ଆମେ ପାଣିପାଗର ଢାଞ୍ଚା ଓ ବାତ୍ୟା ସମ୍ବନ୍ଧରେ ହେଉଥିବା, ମାନେ ବାତ୍ୟା କେମିତି ସୃଷ୍ଟି ହେଉଛି ତା ସମ୍ବନ୍ଧରେ ମଧ୍ୟ ଆମେ।